ପଶ୍ଚିମ ଓଡିଶାର ଲୋକପର୍ବ ନୂଆଖାଇ ପାଇଁ ରହିଛି କେତେ ରୀତିରିବାଜ, କେତେ ପରମ୍ପରା। ଏହିପରି ସୋନପୁର ଗଡ଼ଜାତରେ ନୂଆଖାଇ ଦିନ ଲୋକେ ଖାଲି ଯେ ଅନ୍ନ, ବ୍ୟଞ୍ଜନ, ପିଠା ପଣା ଆଦି ତିଆରି କରିଥାନ୍ତି ତାହା ନୁହେଁ। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ଲାଗି ହୁଏ ନାନାଦି ଭୋଗ। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ସମେତ ସହରର ଅଷ୍ଟଚଣ୍ଡୀଙ୍କ ପାଖକୁ ଏକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରା ଯାଏ ପାହୁର। ସୋନପୁର ଗଡ଼ଜାତର ରାଜା ମହାରାଜାମାନେ ପାହୁର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ସମେତ ସହରର ଅଷ୍ଟଚଣ୍ଡୀଙ୍କ ପାଖକୁ ଏକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରା ଯାଏ ପାହୁର। ସୋନପୁର ଗଡ଼ଜାତର ରାଜା ମହାରାଜାମାନେ ପାହୁର ପରି ଏକ ସ୍ୱତନ୍ତ୍ର ପରମ୍ପରା ଆରମ୍ଭ କରି ଯାଇଛନ୍ତି ନୂଆଖାଇ ପାଇଁ। ରାଜୁଡ଼ା ଅମଳର ଏହି ପାହୁର କିନ୍ତୁ ଆଜି ବି ମଳିନ ପଡ଼ିନାହିଁ। ସୁବର୍ଣ୍ଣପୁର ସହରର ଇଷ୍ଟଦେବୀ ମା ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲେଇ ଆଦି ଅଷ୍ଟଚଣ୍ଡୀଙ୍କ ସମେତ ହନୁମାନଙ୍କ ପାଇଁ ପାହୁର ନୂଆଖାଇର ସ୍ୱତନ୍ତ୍ର ଭୋଗ ଖଞ୍ଜା କରାଯାଏ। ପାହୁରରେ ଖଞ୍ଜାରେ କୁରେଇ ପତ୍ରରେ ତିଆରି ଖଲି ସହିତ ସରୁ ବାସୁମତୀ ଅରୁଆ ଚାଉଳ, ମୁଗ, ଘିଅ, ଗୁଡ଼, ପନିପରିବା, ପିଠାପଣା ସାମଗ୍ରୀ ସହିତ ନୂଆ ଧାନ, ପଞ୍ଚାମୃତ ଆଦିର ବ୍ୟବସ୍ଥା କରାଯାଇଛି ରାଜୁଡ଼ା ଅମଳରୁ। ଢୋଲ, ମହୁରୀ, ନିଶାନ ଆଦି ବାଦ୍ୟର ଏକ ବଡ଼ ପଟୁଆରରେ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ପାହୁର ସମଲେଶ୍ୱରୀ ପୀଠରୁ ଯାଉଛି ଅଷ୍ଟଚଣ୍ଡୀ ଓ ହନୁମାନଙ୍କ ପାଖକୁ। ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଦେବାଦେବୀଙ୍କ ପାଖରେ ଏସବୁର ଭୋଗ ପ୍ରସ୍ତୁତ ହୋଇ ଲାଗିବା ପରେ ସୋନପୁର ଗଡ଼ଜାତର ଅଞ୍ଚଳବାସୀ ତଥା ବୌଦ୍ଧ ଜିଲ୍ଲାର ପଞ୍ଚାର ଅଞ୍ଚଳର ଲୋକେ ନବାନ୍ନ ଗ୍ରହଣ କରନ୍ତି। ଚଳିତ ବର୍ଷ ଠିକ୍ ସମୟରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀ ମନ୍ଦିରରୁ ପାହୁର ଶୋଭାଯାତ୍ରା ବାହାରି ପହଞ୍ଚିଥିଲା ଅଷ୍ଟଚଣ୍ଡୀଙ୍କ ପୀଠରେ। ତେବେ ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ଦେବାଦେବୀଙ୍କ ପାଖରେ ନୂଆ ସମର୍ପଣ କରାଯାଏ। ଇଷ୍ଟଦେବୀ ମାଙ୍କ ପାଖରେ ପାହୁର ଲାଗିବା ପରେ ଗଡ଼ଜାତବାସୀଙ୍କୁ ଆତସବାଜି ଦ୍ୱାରା ଜଣାଇ ଦିଆଯାଏ ନବାନ୍ନ ଗ୍ରହଣ କରିବାକୁ। ପୂର୍ବରୁ ରାଜପ୍ରସାଦରୁ ଏହି ପାହୁର ଯାଉଥିଲା, ହେଲେ ରାଜୁଡ଼ା ଶାସନରେ ଏହି ଦାୟିତ୍ୱ ସୁବର୍ଣ୍ଣପୁର ପୌର ପରିଷଦ ନେଇଛନ୍ତି। ତଥାପି ସୁବର୍ଣ୍ଣପୁରରେ ରାଜ ପରିବାରର ସଦସ୍ୟଙ୍କୁ ଡକାଯାଇ ପାହୁର ଭୋଗ ବଣ୍ଟାଯାଇ ଅଷ୍ଟଚଣ୍ଡୀଙ୍କୁ ସମର୍ପଣ କରିବା ପରମ୍ପରାକୁ ବଜାଇ ରଖିଛନ୍ତି ଜିଲ୍ଲାବାସୀ। ନୂଆଖାଇ ପରି ଏକ କୃଷିଭିତ୍ତିକ ପର୍ବରେ ମଣିଷର ସାମାଜିକ ଓ ସାଂସ୍କୃତିକ ଭାବଧାରାରେ ଦେବାଦେବୀ ବି ବାନ୍ଧି ହୋଇ ରହିଛନ୍ତି ପାହୁର ଭଳି ପରମ୍ପରାରେ। ଆଜି ବି ଏ ପରମ୍ପରାକୁ ବଜାଇ ରଖାଯାଇ ସୁବର୍ଣ୍ଣପୁର ଜିଲ୍ଲାରେ ନିଆରା ଢଙ୍ଗରେ ପାଳନ କରାଯାଉଛି ନୂଆଖାଇ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.